ବନ୍ଧୁଗଣ, ହେୟାରଫଲ୍ ବା କେଶ ଝଡ଼ିବା ଭଳି ସମସ୍ୟା ଆଜିକାଲି ପ୍ରାୟତଃ ସମସ୍ତେ ଭୋଗୁଛନ୍ତି। ଏହା ଏକ ଏମିତି ସମସ୍ୟା ଅଟେ, ଯାହା ଆପଣଙ୍କର ଥରେ ଆରମ୍ଭ ହୋଇଗଲେ ଆପଣଙ୍କର କେଶ ଝଡ଼ିବାକୁ ଲାଗିଥାଏ ଏବଂ ଆପଣ ଚନ୍ଦା ହୋଇଯାଆନ୍ତି। ଏମିତି ପରିସ୍ଥିତିରେ ଆପଣ ବିଭିନ୍ନ ପ୍ରକାର ତେଲ ଏବଂ ହୋମ୍ ରେମେଡିକୁ ଟ୍ରାଏ କରିଥାନ୍ତି, କିନ୍ତୁ ସେଥିରୁ ଆପଣଙ୍କୁ ବିଶେଷ କିଛି ଫରକ ଦେଖିବାକୁ ମିଳିନଥାଏ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଦୁଇଟି ସହଜ ଘରୋଇ ଉପଚାର ନେଇ ଆସିଛି, ଯାହାର ପ୍ରୟୋଗ ଦ୍ୱାରା, କେବଳ ଅଳ୍ପ ଦିନ ପ୍ରୟୋଗ ଦ୍ୱାରା ଆପଣଙ୍କର କେଶ ଝଡ଼ିବା ଭଳି ସମସ୍ୟା ସବୁଦିନ ପାଇଁ ବନ୍ଦ ହୋଇଯିବ। ଏହା ବହୁତ ଅଧିକ ଚମତ୍କାରୀ ଏବଂ ଘରୋଇ ଉପଚାର ଅଟେ ଏବଂ ବହୁ ପରୀକ୍ଷିତ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ସେଥିପାଇଁ ଆପଣ ଏହାକୁ ନିହାତି ଟ୍ରାଏ କରିପାରିବେ। ଏଥିରୁ ଆପଣଙ୍କ କେଶକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ଏହା ପୂର୍ବରୁ ମଧ୍ୟ କେଶଜନିତ ଅନେକ ପ୍ରକାର ସମସ୍ୟାର ସମାଧାନ ପାଇଁ ଆମ ଚ୍ୟାନେଲରେ ଅନେକ ପ୍ରକାର ଭିଡ଼ିଓ ଆଗରୁ ଅପଲୋଡ଼ ହୋଇ ରହିଛି। ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକ ଏଯାଏଁ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବେ, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ମୁଁ ଆପଣଙ୍କୁ ଦୁଇଟି ସହଜ ଘରୋଇ ଉପଚାର ବନାଇବା ଶିଖେଇବି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କର କେଶ ଝଡ଼ିବା ଭଳି ସମସ୍ୟା ସବୁଦିନ ପାଇଁ ବନ୍ଦ ହୋଇଯିବ। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରନ୍ତୁ ଏବଂ ଏହାକୁ ବନେଇବା ମଧ୍ୟ ବହୁତ। ସେଥିପାଇଁ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା, ଆପଣଙ୍କ ହେୟାରଫଲ୍ ବା କେଶ ଝଡ଼ିବା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ଘରୋଇ ଉପଚାରକୁ କେମିତି ବନେଇବେ ଏବଂ ଏହାର ପ୍ରୟୋଗ କେମିତି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, କେଶ ନ ଝଡ଼ିବା ପାଇଁ ଆଜି ମୁଁ ଆପଣଙ୍କୁ ଯେଉଁ ଦୁଇଟି ଘରୋଇ ଉପଚାର କହିବି, ତାହା ବହୁତ ଅଧିକ ଚମତ୍କାରୀ ଏବଂ ବହୁ ପରୀକ୍ଷିତ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ସେଥିପାଇଁ ଆଦୌ ଆପଣ ଚିନ୍ତିତ ହେବେ ନାହିଁ। ଏହାଦ୍ୱାରା ଆପଣଙ୍କ କେଶକୁ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ପଡ଼ିନଥାଏ। ପ୍ରଥମ ଉପଚାରଟି ବନାଇବା ପାଇଁ ଆପଣଙ୍କୁ ଏହି ପତ୍ରର ଆବଶ୍ୟକତା ପଡ଼ିବ। ବନ୍ଧୁଗଣ, ଏହି ପତ୍ରଟି ହେଲା ଦୁଦୁରା ପତ୍ର। ଦୁଦୁରା ପତ୍ର ଆପଣଙ୍କୁ ବହୁତ ସହଜରେ ମିଳିଯିବ, କାରଣ ରୋଡ ସାଇଡ୍ ମାନଙ୍କରେ ଏବଂ ବିଭିନ୍ନ ସ୍ଥାନରେ ଏହା ଦେଖିବାକୁ ମିଳିଥାଏ। ବନ୍ଧୁଗଣ, ଏହା ଅଟେ ସେହି ଦୁଦୁରା ପତ୍ର। ଦୁଦୁରା ଫୁଲର ପ୍ରୟୋଗ ଆମେ ଯେଉଁ ଶିବଙ୍କ ମଥାରେ କରିଥାଉ, ସେହି ଦୁଦୁରା ଗଛର ପତ୍ର ଏହା ଅଟେ। ଦୁଦୁରା ଗଛର ଫୁଲ, ପତ୍ର ଏବଂ ଫଳ ସବୁ ବହୁତ ଅଧିକ ଚମତ୍କାରୀ ଅଟେ। ଆପଣଙ୍କର ହେୟାର ଫଲ୍ ବା କେଶ ଝଡ଼ିବା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ଆମେ ଯେଉଁ ହୋମ୍ ରେମେଡିଟି ବନେଇବା, ସେଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଅଳ୍ପ ଦୁଦୁରା ପତ୍ର। ପ୍ରଥମେ ଆପଣ ଅଳ୍ପ ଦୁଦୁରା ପତ୍ର ନେଇ ଆସନ୍ତୁ ଏବଂ ତାହାକୁ ଭଲ ଭାବେ ଧୋଇ ଦିଅନ୍ତୁ ଏବଂ ଏବେ ଆପଣ ଏକ ଗ୍ରାଇଣ୍ଡିଙ୍ଗ ଜଗ୍ ନିଅନ୍ତୁ। ଏବେ ଆପଣ ଏହି ଦୁଦୁରା ପତ୍ରକୁ ଏଥିରେ ଏମିତି ଛୋଟ ଛୋଟ ପିସ୍ରେ କାଟି ପକାନ୍ତୁ। ଆମକୁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏମିତି ଛୋଟ ଛୋଟ ପିସ୍ରେ କାଟି ଆପଣ ଦୁଦୁରା ପତ୍ରକୁ ଗ୍ରାଇଣ୍ଡିଙ୍ଗ ଜଗ୍ରେ ପକାନ୍ତୁ। ବନ୍ଧୁଗଣ, ହେୟାର ଫଲ୍ ଭଳି ସମସ୍ୟା ବା ଚୁଟି ଝଡ଼ିବା ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ବହୁତ ଅଧିକ ଚମତ୍କାରୀ ଅଟେ। ପ୍ରଥମେ ଆପଣ ଅଳ୍ପ ଦୁଦୁରା ପତ୍ର ନିଅନ୍ତୁ ଏବଂ ଏହିପରି ଛୋଟ ଛୋଟ ପିସ୍ରେ କାଟି ଆପଣ ତାହାକୁ ଗ୍ରାଇଣ୍ଡିଙ୍ଗ ଜଗ୍ରେ ପକାନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଆଜିର ଏହି ହୋମ୍ ରେମେଡିଟି ବନେଇବା ବହୁତ ସହଜ ଅଟେ, ସେଥିପାଇଁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଦୁଦୁରା ପତ୍ରକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆପଣ ଏହାକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ବହୁତ ଭଲ ଭାବରେ ବହଳିଆ କରିକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ବେଶୀ ପାଣି ଦିଅନ୍ତୁ ନାହିଁ, ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏହାକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆପଣ ଏହିପରି ଭାବେ ଏଥିରୁ ରସ କାଢ଼ି ନିଅନ୍ତୁ। ଏହିପରି ଭାବେ ଚିପୁଡ଼ି ଆପଣ ଏଥିରୁ ରସ କାଢ଼ି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମକୁ ପିଓର ବା ପୁରା ଅରିଜିନାଲ ଦୁଦୁରା ପତ୍ରର ରସ ମିଳିଗଲା। ଏବେ ଜାଣିବା, ଆପଣଙ୍କର କେଶ ଝଡ଼ିବା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ପ୍ରୟୋଗ ଆପଣଙ୍କ କେଶରେ କେମିତି କରିବେ। ଏବେ ବନ୍ଧୁଗଣ, ଆପଣଙ୍କୁ ଯେମିତି ବି ସୁବିଧା ହେଉଛି, ଆପଣ ଏହି ଦୁଦୁରା ପତ୍ରର ରସକୁ ନିଅନ୍ତୁ ଏବଂ ଆପଣଙ୍କ ମୁଣ୍ଡରେ ଲଗେଇ ଭଲ ଭାବେ ମସାଜ କରନ୍ତୁ, ଯେମିତି ଏହି ପତ୍ରର ରସ ଆପଣଙ୍କ କେଶର ମୂଳ ପର୍ଯ୍ୟନ୍ତ ଯିବ ଏବଂ ଏହାକୁ ଲଗେଇ ଆପଣ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଯେତେବେଳେ ଦେଖିବେ ଏହା ଶୁଖିଯିବ, ତାପରେ ଆପଣ ଆପଣଙ୍କର କେଶକୁ ଚାହିଁଲେ ଧୋଇପାରିବେ। ଏହି ପ୍ରୟୋଗ ଆପଣ ଅଳ୍ପ ଦିନ କରି ଦେଖନ୍ତୁ, ଦେଖିବେ ଆପଣଙ୍କର କେଶ ଝଡ଼ିବା ବା ହେୟାର ଫଲ୍ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହା ବନ୍ଧୁଗଣ, ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ। ନିହାତି ଥରେ ଆପଣ ଏହି ଉପାୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କେଶ ଝଡ଼ିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଅଳ୍ପ ଦିନ ଆପଣ କେବଳ ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କର କେଶ ମୂଳରୁ ମଜବୁତ ହେବ ଏବଂ ଆପଣଙ୍କ କେଶ ଜୀବନରେ କେବେ ବି ଝଡ଼ିବ ନାହିଁ। ଯଦି ଆପଣଙ୍କର ବହୁତ ଅଧିକ କେଶ ଝଡ଼ୁଅଛି, ତେବେ ଆପଣ ନିହାତି ଏହି ଘରୋଇ ଉପଚାରଟିକୁ ଟ୍ରାଏ କରନ୍ତୁ। ଦୁଦ୍ରା ପତ୍ରର ଏହି ଘରୋଇ ଉପଚାର ବନେଇବା ବହୁତ ସହଜ ଅଟେ ଏବଂ ଦୁଦ୍ରା ପତ୍ର ଆପଣଙ୍କୁ ବହୁତ ସହଜରେ କୌଣସି ବି ସ୍ଥାନରୁ ମିଳିଯିବ। ନିହାତି ଥରେ ଆପଣ ଏହି ଉପଚାରଟିକୁ ଆପଣଙ୍କ ହେୟାର ଫଲ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଟ୍ରାଏ କରନ୍ତୁ। ଏବେ ଜାଣିବା ଦ୍ୱିତୀୟ ଉପଚାର ବିଷୟରେ। ବନ୍ଧୁଗଣ, ହେୟାର ଫଲ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆମେ ଯେଉଁ ଦ୍ୱିତୀୟ ଉପଚାରଟି ବନେଇବା, ତାହା ମଧ୍ୟ ବନେଇବା ବହୁତ ସହଜ ଅଟେ। ଏହି ଉପଚାରଟି ବନେଇବା ପାଇଁ ଆପଣଙ୍କୁ କେବଳ ଗୋଟିଏ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲୁଣ।
ଲୁଣ ବି ସେଇ ଲୁଣ ଯାହା ରିଫାଇଣ୍ଡ ଲୁଣ ନୁହେଁ, ଯାହା ମାର୍କେଟରୁ ଖୋଲା ଲୁଣ ମିଳିଥାଏ। ଦେଖିବେ, ତେଜରାତି ଦୋକାନ ମାନଙ୍କରେ ବା ଗ୍ରୋସରୀ ଷ୍ଟୋର ମାନଙ୍କରେ ଖୋଲା ଲୁଣ ଆପଣଙ୍କୁ ମିଳିଯିବ। ଏହାକୁ ମୁଣ୍ଡା ଲୁଣ ମଧ୍ୟ ଆମେ କହିଥାଉ। ଏହା ରିଫାଇନ୍ ହୋଇନଥାଏ, ଏହା ମୁଣ୍ଡା ମୁଣ୍ଡା ଥାଏ। ଆପଣ ଏହି ଲୁଣ କିଣି ଆଣନ୍ତୁ ଏବଂ ଏହାକୁ ପ୍ରଥମେ ଭଲ ଭାବରେ ଚୁରି ଏହାର ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ଆପଣ ଏହିପରି ଭାବେ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଚୂର୍ଣ୍ଣ ପ୍ରସ୍ତୁତ କରିନିଅନ୍ତୁ। ଦେଖନ୍ତୁ, ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ଚୂର୍ଣ୍ଣ ପ୍ରସ୍ତୁତ କରିନେଲି। ବନ୍ଧୁଗଣ, ଲୁଣକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନେଲେ ଏହିପରି ଫାଇନ୍ ପାଉଡର ଆପଣଙ୍କୁ ମିଳିଯିବ। ବନ୍ଧୁଗଣ, ଆପଣ ଏହାକୁ ଚୂର୍ଣ୍ଣ କରି ବା ଚୁରି ଏହାକୁ ଗୋଟେ କାଚ ଶିଶିରେ ରଖିଦିଅନ୍ତୁ। ଏବେ ଜାଣିବା, ଆପଣଙ୍କର ହେୟାର ଫଲ୍ ବା ମୁଣ୍ଡରୁ କେଶ ଝଡୁଥିଲେ ଆପଣ ଏହାର ପ୍ରୟୋଗ କେମିତି କରିବେ। ରାତିରେ ଖାଇସାରି ଶୋଇଲା ପୂର୍ବରୁ ଏହି ଚୂର୍ଣ୍ଣକୁ ନେଇ ବା ଏହି ଲୁଣକୁ ନେଇ ମୁଣ୍ଡରେ ଲଗାନ୍ତୁ, ଯେପରି ଏହି ଲୁଣ ଆପଣଙ୍କ କେଶର ମୂଳ ପର୍ଯ୍ୟନ୍ତ ଲାଗେ। କେଶ ଅନୁସାରେ ଆପଣ ଏହି ଚୂର୍ଣ୍ଣ ନିଅନ୍ତୁ ଏବଂ ଆପଣଙ୍କ କେଶରେ ଭଲ ଭାବରେ ଏହାର ମସାଜ କରନ୍ତୁ, ଯେମିତି ଏହି ଚୂର୍ଣ୍ଣ ଆପଣଙ୍କ କେଶର ମୂଳ ପର୍ଯ୍ୟନ୍ତ ଯିବ। ତାପରେ ସକାଳୁ ଉଠି ଆପଣ ଯେମିତି ମୁଣ୍ଡ ଧୁଅନ୍ତି, ଠିକ୍ ସେହିପରି ମୁଣ୍ଡ ଧୋଇ ପାରିବେ। ଏହିପରି ଆପଣ 7 ରାତି କଲେ ଦେଖିବେ, ଆପଣଙ୍କର କେଶ ଆଉ କେବେ ବି ଉପୁଡ଼ିବ ନାହିଁ। ଏହା ବନ୍ଧୁଗଣ, ବହୁ ପରୀକ୍ଷିତ ଚମତ୍କାରୀ ଘରୋଇ ଉପଚାର ଅଟେ। ଆପଣ ଥରେ ନିହାତି ଏହାକୁ ଟ୍ରାଏ କରି ଦେଖନ୍ତୁ। କେବଳ 7 ରାତି ଏହାକୁ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ 100% ରେଜଲ୍ଟ ମିଳିବ। କେଶ ଝଡ଼ିବା ବା ହେୟାର ଫଲ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାଠାରୁ ସହଜ ଆଉ ଉପାୟ କିଛି ବି ନାହିଁ। କେଶକୁ ଘନ, କଳା ଏବଂ ମଜବୁତ କରିବା ପାଇଁ ମୁଁ ଆଗରୁ ଅନେକ ପ୍ରକାର ଭିଡ଼ିଓ ଅପଲୋଡ କରି ରଖିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଆପଣ ଏଯାଏଁ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି। ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ତେବେ ବନ୍ଧୁଗଣ, ହେୟାର ଫଲ୍ ଭଳି ସମସ୍ୟା ବା ଚୁଟି ଉପୁଡ଼ିବା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କୁ ଦୁଇଟି ବହୁତ ସହଜ ଘରୋଇ ଉପଚାର ବନେଇବା ଶିଖେଇଲି। ନିହାତି ଏହା ମଧ୍ୟରୁ କୌଣସି ଗୋଟିଏ ବି ଉପାୟକୁ ଆପଣ ଆପଣାଇ ଆପଣଙ୍କର କେଶ ଝଡ଼ିବା ବା ହେୟାର ଫଲ୍ ଭଳି ସମସ୍ୟାକୁ ଦୂର କରିପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ।